ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତା 28 ତାରିଖରେ ଶିକ୍ଷକ ଆନ୍ଦୋଳନ ପାଇଁ ମିଳିଲା ପରମିଶନ। ସେପଟେ 28 ତାରିଖରେ ସରକାର ଘୋଷଣା କଲେ ସମସ୍ତ ସରକାରୀ ଛୁଟି। ଚାଲନ୍ତୁ, କେଉଁ ଶିକ୍ଷକ ଆନ୍ଦୋଳନ ପାଇଁ ପରମିଶନ ମିଳିଛି ଏବଂ କ'ଣ ପାଇଁ 28 ତାରିଖରେ ସରକାରୀ ଛୁଟି ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ସଂକ୍ଷେପରେ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସୂଚନାଟି ଉପଯୋଗୀ ଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା। 28 ତାରିଖରେ କେଉଁ ଶିକ୍ଷକ ସଂଘ ଆନ୍ଦୋଳନ ପାଇଁ ପରମିଶନ ପାଇଲେ ଏବଂ 28 ତାରିଖରେ କାହିଁକି ସରକାରୀ ଛୁଟି ଘୋଷଣା କରାଗଲା, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। 28 ତାରିଖରେ ପୁଣି ଥରେ ଶିକ୍ଷକମାନେ ଗର୍ଜିବେ ଭୁବନେଶ୍ୱର ରାଜରାସ୍ତାରେ। ସେଥିପାଇଁ ପୋଲିସ କମିଶନର ତରଫରୁ ମିଳିଛି ସବୁଜ ସଂକେତ ବା ପରମିଶନ। ଦେଖିନିଅନ୍ତୁ କେଉଁ ଶିକ୍ଷକ ସଂଘ ପାଇଁ ଏହି ପରମିଶନ ମିଳିଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସାରା ପ୍ରାଥମିକ ଶିକ୍ଷକ ସଂଘ ଚେଷ୍ଟା ଜାରି ରଖିଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ସେ ଆନ୍ଦୋଳନକୁ ଭଣ୍ଡୁର କରିଛି ସରକାର। କିନ୍ତୁ ଏପଟେ ଶିକ୍ଷକମାନଙ୍କୁ ପରମିଶନ ମିଳିଛି। ତ କେଉଁ ଶିକ୍ଷକ ସଂଘ, ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଲୋୟର ପିଏମ୍ଜିରେ ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଆକ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ନିୟମାବଳୀ ଅନୁସାରେ ଧାରଣାସ୍ଥଳ, ଯେଉଁଟାକି ଆସେମ୍ବଲି ବିଧାନସଭା ସାମ୍ନାରେ ଥିବା ଧାରଣାସ୍ଥଳ, ଧାରଣା ଦେବେ। ନୋ ରାଲି, ରାଲି ନାହିଁ, କେବଳ ଧାରଣା। ପରମିଶନ କାହାକୁ ମିଳିଛି ଦେଖନ୍ତୁ। ପରମିଶନ ମିଳିଛି High School Secondary NPS Teacher Association। ମନେ ରଖନ୍ତୁ, High School Secondary NPS Teacher ଆସୋସିଏସନ୍ର ସେକ୍ରେଟାରୀଙ୍କ ନାଁରେ ଏହି ପରମିଶନଟି ରିଲିଜ୍ ହେଇଛି। ପ୍ରାଥମିକ ଶିକ୍ଷକ ସଂଘକୁ ବର୍ତ୍ତମାନ ପର୍ଯ୍ୟନ୍ତ ପରମିଶନ ମିଳିନାହିଁ। ତା ଅର୍ଥ ଆଇନ ଗୋଟିଏ, କାର୍ଯ୍ୟକାରୀ ଦୁଇଟି। ହାଇସ୍କୁଲ ଶିକ୍ଷକଙ୍କୁ ପରମିଶନ ମିଳିଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆନ୍ଦୋଳନ ସମସ୍ତଙ୍କର ଗଣତନ୍ତ୍ରର ଅଧିକାର ଅଛି, କିନ୍ତୁ ଏଠି ପ୍ରାଥମିକ ଶିକ୍ଷକଙ୍କୁ ସରକାର ଗଣତନ୍ତ୍ରର ସୁଯୋଗ ଦେଉନାହାନ୍ତି, ଗଣତନ୍ତ୍ରର ପ୍ରତିରୋଧ କରୁଛନ୍ତି। ଇଏ ହେଉଛି ହାଇସ୍କୁଲମାନଙ୍କର NPS ଟିଚରମାନଙ୍କ ଆସୋସିଏସନମାନଙ୍କ ଆନ୍ଦୋଳନ। ସେମାନଙ୍କୁ ବି ବହୁତ ପ୍ରେସର ଥିଲା, ଆନ୍ଦୋଳନ ହେବ କି ନାହିଁ, ଆନ୍ଦୋଳନ ଘୁଞ୍ଚେଇ ଦିଆଯିବ, କିନ୍ତୁ ସେମାନଙ୍କର ସଂଘର୍ଷ ଯୋଗୁଁ ଆଜି ଆନ୍ଦୋଳନ କରିବା ପାଇଁ ସଫଳ ହେଇଛି ବା ପରମିଶନ ମିଳିଛି। ଆସନ୍ତା 28 ତାରିଖରେ ପିଏମ୍ଜି, ଲୋୟର ପିଏମ୍ଜିରେ ହାଇସ୍କୁଲ NPS ଶିକ୍ଷକ ସଂଘ ଧାରଣା ଦେବେ। ନମ୍ବର ଅଫ୍ ପାର୍ଟିସିପେଣ୍ଟ 2000। ଏହା ଯାହାକି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, ଏଥିରେ ଆମେ କିଛି ଅନେକ ଆଲୋଚନା କରିବା ନାହିଁ। ଏବଂ ଏଠି ଡିଜେ ସାଉଣ୍ଡ ବାଜିବ ନାହିଁ, ସାଉଣ୍ଡ ସିଷ୍ଟମ୍ ଯେମିତି ଲିମିଟେଡ଼ ସାଉଣ୍ଡ ହିସାବରେ ବାଜିବ। ଇଏ ହେଉଛି ଧାରଣାସ୍ଥଳର ଚିଠି। ଧାରଣା କେତେବେଳେ କରିବେ? 10 AM to 2 PM, duration 4 hours, କେବଳ 4 ଘଣ୍ଟା ପାଇଁ ଧାରଣା ଦେବେ ଲୋୟର ପିଏମ୍ଜିରେ। That the rally shall not enter into area where prohibited under section 144, ଯାହା କିଛି ଗଭର୍ଣ୍ଣମେଣ୍ଟର ନିୟମ ଅଛି ସେହି ଅନୁସାରେ ଅନୁପାଳନ କରିବା ପାଇଁ ଲିଖିତ ଆକାରରେ ହାଇସ୍କୁଲ NPS ଶିକ୍ଷକ ସଂଘ ଅନୁମତି ପ୍ରଦାନ ପାଇଛି। ଇଏ ଥିଲା 28 ତାରିଖରେ ଲୋୟର ପିଏମ୍ଜିରେ ଶିକ୍ଷକମାନଙ୍କର ସମାବେଶ ବା ଧାରଣା। ସେପଟେ ସରକାରଙ୍କ ତରଫରୁ 28 ତାରିଖରେ ଛୁଟି ଘୋଷଣା। ଚାଲନ୍ତୁ ତଥ୍ୟ ଆଧାରରେ ଦେଖିବା। କିନ୍ତୁ ଏଲିମେଣ୍ଟାରୀ ଅଫ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ in partially modification director letter number, the Director Elementary Education Odisha has been pleased to declare holiday on 28/9/2023 Thursday instead of 29/9/2023 Friday on account of birthday of Prophet Muhammad for the elementary school of the state. ରାଜ୍ୟର ସମସ୍ତ ବିଦ୍ୟାଳୟ 29/9/2023 ପରିବର୍ତ୍ତେ, ଶୁକ୍ରବାର ପରିବର୍ତ୍ତେ 28/9/2023 ଗୁରୁବାର ଦିନ ଛୁଟି ରହିବ ବା ବନ୍ଦ ରହିବ। ଇଏ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଚିଠି। ଆମେ Government of Odisha Revenue and Disaster Management ମଧ୍ୟ ସେଇ ଚିଠିଟି ଜାରି କରିଛି। ସେଇ ଚିଠି ଅନୁସାରେ School and Mass Elementary Education କରିଛି। 29/9/2023 ପରିବର୍ତ୍ତେ 28/9/2023ରେ birthday of Prophet Muhammad for the state government offices, ରାଜ୍ୟ ସରକାରଙ୍କର ଅଫିସ୍ ମଧ୍ୟ ସରକାରୀ ଛୁଟି ଯାହାକୁ କହିବା ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେପଟେ 28ରେ ସମାବେଶ, ଏପଟେ 28ରେ ସରକାରୀ ଛୁଟି। ଧନ୍ୟବାଦ।